ଭେରୁଆଁଭଟା ବସ୍ତିଠାରୁ ଆମ୍ବପାଲି ରାସ୍ତା କାମ ନିମ୍ନମାନର ଅଭିଯୋଗ। ଗତବର୍ଷର କାମରେ ମଧ୍ୟ ବ୍ୟାପକ ଅନିୟମିତତା। ବାରମ୍ବାର ଗୋଟିଏ ରାସ୍ତାରେ ଚାଲିଛି ନିର୍ମାଣ କାମ। ସଇଁତଲା ବ୍ଲକ ଅନ୍ତର୍ଗତ ଆମ୍ବପାଲି ପଞ୍ଚାୟତ ଅନ୍ତର୍ଗତ ଭେରୁଆ ଇଟା ଗ୍ରାମରେ ପଞ୍ଚାୟତ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏହି କାର୍ଯ୍ୟକୁ ସରପଞ୍ଚ ରାମ ଛତ୍ରିଆଙ୍କ ସ୍ୱାମୀ ସୁଭାଷ ଛତ୍ରିଆ ନିଜେ କରୁଛନ୍ତି। ସରପଞ୍ଚ ସ୍ୱାମୀ କେବଳ 4 ଜିପି ବାଲିରେ ଗୋଟିଏ ଟ୍ରିପ୍ ମେଟାଲ ପକାଇ ରାସ୍ତା ନିର୍ମାଣ କରୁଥିବା ବେଳେ ରାସ୍ତାର ସ୍ଥାୟିତ୍ୱକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ସରପଞ୍ଚଙ୍କୁ ଅଭିଯୋଗ କରିବାରୁ ମୋର କିଏ କ'ଣ କରିବ ବୋଲି ସରପଞ୍ଚଙ୍କ ସ୍ୱାମୀ କହୁଥିବା ଗ୍ରାମବାସୀ କହୁଛନ୍ତି। ସୂଚନା ଅନୁସାରେ ପଞ୍ଚାୟତର ସିଏଫ୍ସି ଏସ୍ଏଫ୍ସି ତରଫରୁ ଲକ୍ଷ ଟଙ୍କା ବ୍ୟୟରେ ଭେରୁଆ ଇଟାବସ୍ତିଠାରୁ ଆସପାଲି ଗ୍ରାମକୁ ରାସ୍ତା ନିର୍ମାଣ କାର୍ଯ୍ୟ ପଞ୍ଚାୟତ ତରଫରୁ ଚାଲୁଅଛି। ଗ୍ରାମକୁ କାମକୁ ସରପଞ୍ଚଙ୍କ ସ୍ୱାମୀ ନିଜେ କରୁଥିବା ବେଳେ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। ରାଷ୍ଟ୍ର ନିର୍ମାଣର ନିୟମ ଅନୁସାରେ ପ୍ରଥମେ ବାଲି ଏବଂ ମେଟାଲର ମିଶ୍ରଣ କରି ପାଣି ଦେଇ ରୋଲର ଚଳାଇବା ରାଇ ନିର୍ମାଣ କରାଯିବା କଥା, କିନ୍ତୁ 3ରୁ 4 ଜିପି ବାଲିରେ ଗୋଟିଏ ଟ୍ରିପ୍ ମେଟାଲ ମିଶ୍ରଣ କରାଯାଇ ରାସ୍ତା ଉପରେ ବିନା ପାଣି ଏବଂ ଭୁଲର ନ ମଡ଼ାଇ ରାସ୍ତା ତିଆରି କାମ ଠିକାଦାର ଜଣକ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ସରପଞ୍ଚ କର୍ଣ୍ଣପାତ କରୁନାହାନ୍ତି। ସେହିପରି ଗ୍ରାମବାସୀଙ୍କ କହିବା ଅନୁସାରେ ଗତବର୍ଷ ଉକ୍ତ ରାସ୍ତା ନିର୍ମାଣ କାମରେ ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇଥିବା ବେଳେ କେବଳ 20ରୁ 22 ଟିପ୍ ମାଟି ଏବଂ ରୁଗୁଡ଼ି ପକାଇ ଠିକାଦାର ଜଣକ କାମ ସାରିଦେଲେ। ଏ ବିଷୟରେ ସରପଞ୍ଚଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଥିଲେ ଏବଂ ବିଡିଓଙ୍କ ନିକଟକୁ ଯାଅ ବୋଲି କହିଥିଲେ। ସେହିପରି କାର୍ଯ୍ୟ ତଦାରଖ କରୁଥିବା ଯନ୍ତ୍ରୀକୁ ଫୋନ୍ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଥିବାରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ଠିକାଦାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ବସନ୍ତ ସାହୁ। ନିଜେ ସରପଞ୍ଚର ସ୍ୱାମୀ ସୁଭାଷ ସିଂ ଛତ୍ରିଆ ଆମର୍ ଗାଁରେ କଂକ୍ରିଟ୍ର ଇଟା କରିଛନ୍। ଏଟା ଦେଖିଲେ ଯେ ପାଏନ୍ ବାଇଲ୍ ବିଛାବାର୍ ନି, ତାପରେ ପାଏନ୍ ବି ନେଇ ଦେଲା ସେ ବାରିରେ, ତାର୍ ଉପରେ ମେଟାଲିଂ କରିତେ ନେଲା। ମେଟାଲିଂ ବି ଯେନ୍ କଲା, ସିମେଣ୍ଟଟା ହଲକା ଭାବରେ ଦେଇତେ ନଥାଏ। ମୁଇଁ ତାପରେ ଦେଖିନି, ଆଜ୍ଞା ଆପଣ ଏନ୍ତା ନି କରୁନ୍ ଆର୍ ନିଜେ ସରପଞ୍ଚଟେ ଆର୍ ଭଲ୍ କରି କାମ କରୁନ୍, ଆପଣଙ୍କ ନାଁ ବି ରହେବା ଆର୍ ଭଲ୍ ବି ହେବା। ଆପଣ ଗୋଟେ ଶିକ୍ଷିତ ଲୋକ, ଗୋଟେ ସରପଞ୍ଚଟେ, ମୁରବୀ ପଞ୍ଚାୟତର ବଇନି ମୁଇଁ। ସେ ବୋଇଲା, ମୋତେ ଯାହା କରୁଛ କର, ଯାଇ କମ୍ପ୍ଲେନ୍ କଲେ କର, ଆର୍ ମୁଇଁ ଏନ୍ତା ଏକା କାମ ହେସି ନ, ଯାହାକି କମ୍ପ୍ଲେନ୍ କର କର ବେଲା ସେ ଆମକେ କହେଲା। ଆମେ ହେତ୍କି ଗାଁ ବାଲେ ବଇନୁ, କାମ ହେନ୍ତା ହେଲେ ଏନ୍ତା କର ବୋଲେ କାମ ବନ୍ଦ କରିଦିଅ, ଆରୁ ବ୍ଲକ ପ୍ରଶାସନ ଆଇବା, ଯେଇ ଆଇବା, ତାପରେ ତମେ କାମ କର ବୋଲି ଆମେ କହିନୁ।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।